ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କ'ଣ ଖବର? ସବୁ ଭଲ ତ? ମୁଁ କାଲି ଭିଡ଼ିଓ ଆଣିପାରିଲିନି, କାରଣ ମୋ ମୋବାଇଲରେ ଡିସପ୍ଲେ କଟିଯାଇଥିଲା। ତ ସେଥିଲାଗି ତ କାଲିଠୁ ମୁଁ ରେଗୁଲାର ଭିଡ଼ିଓ ଆଣିବି। ତ ସକାଳୁ ସକାଳୁ ଟିକେ ଦାନ୍ତ ଘଷି ଗାଧୋଇ ପାଧେଇକି ମୁଁ ଖାଇଯାଇଥିଲି ଟିକେ ରୁଟି ଭଜା। ତ ତାପରେ ଆଜି ଜାଣିଛନ୍ତି, ମୋ ସାଙ୍ଗରେ ନା ବହୁତ ବଡ଼ ଗୋଟେ ଇନସିଡେଣ୍ଟ ହେଇଯାଇଛି। କ'ଣ ହେଇ ଜାଣିଛନ୍ତି? ମାନେ ମୁଁ ଯାଇଥିଲି ଆମ ପାଣି ମଟର ଚଲେଇବା ପାଇଁ। ତ ଏଇ ଜାଗାରେ ମୁଁ ଗୋଡ଼ ରଖିଥିଲି, ମାନେ ସେଇ ମୋ ଗୋଡ଼ ପାଖରେ ପୁରା ସାପଟା କ୍ରସ୍ ହେଇକି ଯାଇଛି। ମାନେ ଏକରେ ଶୀତଳ ଷଷ୍ଠୀ, ତ ତାପରେ ଏମିତି ମୋ ସାଙ୍ଗରେ ହେଲା। ମାନେ ମୋତେ ଏତେ ଇଏ ଲାଗୁଛି, ମୁଁ କ'ଣ କହିବି, ମୁଁ ନିଜେ ବି କିଛି ବୁଝିପାରୁନି। ତ ତାପରେ ମୁଁ ଖାଇଦେଇଥିଲି ଟିକେ ନଡ଼ିଆ। ନଡ଼ିଆ ପରେ ଖାଇଦେଲି, ମାନେ ଯାହା ହଉ ଖାଇବାଟା ତ ରହିବ। ତାପରେ ଖାଇଥିଲି ଟିକେ ବାଦାମ। ତ ସନ୍ଧ୍ୟାବେଳକୁ ଯେହେତୁ ଶୀତଳ ଷଷ୍ଠୀ, ସେହେତୁ ତ ଆସିଥିବେ ନା, ମାନେ ବାହାରେ ବୁଲୁଛନ୍ତି ଆମକୁ ଆମ ଠାକୁର ଆଜି। ମାନେ ଯେହେତୁ ଆଜି ଶିବ ପାର୍ବତୀଙ୍କ ବାହାଘର, ତ ଯେତେ ଯାହା ହେଲେ ବି ଆଜି ଠାକୁରଙ୍କର ବାରାତ ନେଇକି ଯିବେ ନା। ତ ବାରାତ ନେଇକି ଯାଇଥିଲେ, ତ ମୁଁ ଦେଖୁଥିଲି ବସିକିନା ବାରାତ। ତ ଆଜିର ମିନି ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଏତିକି ରହୁଛି। ଟାଟା, ଲଭ୍ you all, Jay Jagannath.